ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗ ଭାଜୁଛି। ଶାଗ ଭାଜି ସାରିଲା ପରେ ପଖାଳ ଖାଇମୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଯା ପଖାଳ ଖାଉଛୁ। ଆଉ ଯିଏ ଯିଏ ଖାଇବେ ଆସନ୍ତୁ ଆମ ସହିତ। Hi friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଜି ତ ସାଙ୍ଗମାନେ ସଣ୍ଡେ, ସବୁ ଛୁଟି, ସବୁ ଛୁଆଙ୍କର କଲେଜ ସ୍କୁଲ ସବୁ ଛୁଟି, ସବୁ ଛୁଆ ଘରେ ଅଛନ୍ତି। ପୁଣି ବାପା ବି ଆଣିଛନ୍ତି ଚିଙ୍ଗୁଡ଼ି ମାଛ ଆଣିଛନ୍ତି, ବଡ଼ ଚିଙ୍ଗୁଡ଼ି, ମଟନ୍ ଆଣିଛନ୍ତି, ତାକୁ ରୋଷେଇ କରାଯିବ। ମୁଁ ଭାତ ବସେଇଛି ନା। ଆଉ ଆଜି ଆମ ଗାଁରେ ଛୁତିକିଆ ହେଇଥିଲା ନା, ଆଉ ଆଜି ସଫାସୁଫି ମେଞ୍ଚେ କରିଛୁ। ଡରସ୍କିନି, ବେଡ଼ସିଟ୍, ତକିଆ ଖୋଳ, ଲୁଗାପଟା, ମାନେ ଛାତଟା ସାରା ଫୁଲ୍ ହେଇଛି। ଏପଟେ ମେଘ ବି ପୁରା ଅନ୍ଧାର କରିକି ରଖିଛି। ଆମର କାଲିଠାରୁ ରାତି ସାରା ବି ବର୍ଷା, ଆଉ ମେଘ ଛାଡ଼ୁନି। ଏପଟେ ଲୁଗାପଟା ଯାହା ହେଲେ ବି ସଫା କରିବାକୁ ପଡ଼ିବ, କାହିଁକି ନା ଛୁତିକିଆ ନ କଲେ ଠାକୁର ପୂଜା ହେବ ଆଉ ପାଗ ହେବ। ବର୍ଷା ହଉ ଯାହା ହଉ, ସଫାଟା ତ ନିହାତି ଦରକାର। ଦୁଇ ଯା ଯାଇଥିନୁ, 8ଟା ବେଳକୁ ସଫା କରିନୁ, 10ଟା ବେଳକୁ ବାହାରିନୁ। ପୁରା 2 ଘଣ୍ଟା ପୁରା 5-6 କୁଣ୍ଡ ସଫା କରିକି ଆସିକି ତାପରେ ଯାଉଛି ଶୁଖେଇତେ ଯିମୁ ଏଇନା ଛାତ ଉପରକୁ। ତାପରେ ଆସିକି ଭାତଟା ବସେଇ ଦେଇଛି। ଆଉ ବାପା ଆଣିଛନ୍ତି ଚିଙ୍ଗୁଡ଼ି ମାଛ, ମଟନ୍, ତାକୁ ଆସିଲେ ମୁଁ ରୋଷେଇ କରିବି। ତା ପୂର୍ବରୁ ଆଉ ଚାଲନ୍ତୁ ଛାତ ଉପରକୁ ଆପଣମାନଙ୍କୁ ନେଇକି ଯିବି। ଆଉ ଛାତ ଉପରେ ତ ଶୁଖେଇବା ପାଇଁ ଜମା ବି ନାହିଁ ଆମର ସେମିତି ସୁବିଧା। ହେଲେ ବି ସେ ବାଢ଼ାରେ ଯେଉଁ ଚାରିପଟେ ବାଢ଼ା ହେଇଛି, ସେ ଚାରିପଟେ ବାଢ଼ାରେ ସବୁ ଶୁଖେଇବାକୁ ପଡ଼ିବ। ଶୁଖେଇବୁ, ଶୁଖେଇ ଦେଇକି। ସାଙ୍ଗମାନେ ଦେଖନ୍ତୁ, ଆଜି ମେଘ ହେଉଛି। ଲୁଗା ତ ଚାରିପଟେ ଶୁଖେଇଛୁ, ଶୁଖେଇବା ଜାଗା ହିଁ ନାହିଁ, କାହିଁକିନା ଘର କାମ ହେଉଛି। ଦେଖ ଦେଖ, ଲୁଗା ଗୁଡ଼ା ଦେଖ କେମିତି ପଡ଼ିଛି। ଦେଖ, ଦେଖନ୍ତୁ ଆମ ଲୁଗା କେଉଁ ଭାବରେ ଶୁଖେଇଛୁ, କାହିଁକିନା ଶୁଖେଇବା ଜାଗା ହିଁ ନାହିଁ। କ'ଣ କରିବୁ? ଆମେ ଦୁଇ ଯା ଆସିଛୁ ଲୁଗା ତୋଳିବା। ଛାତରୁ ଆଇଲା ବେଳକୁ ଧଉସି ହେଇଛି। ଡରସ୍କିନ୍ ଗୁଡ଼ା ଶୁଖି ଯାଇଛି, ଟାଙ୍ଗିଦେଲେ ହେଇଯିବ ଯେ। ଶୁଖି ଯାଇଛି ଲୁଗା। ଦେଖିଲୁ ବର୍ଷା ହେଉଛି ନା ନାଇଁ? ଦେଖନ୍ତୁ ବାପା ତୋଳୁଛି ତାର ଲୁଗା କେମିତି। ଦେଖ, ଲୁଗା ସିଆଡ଼େ ଗଳି ପଡ଼ିଛି କି ଆଉ। ତୁ ଶୁଖେଇଛୁ? ମୁଁ ଜାଣିନି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଏଇ ପୁରା ସେ ମଣ୍ଡିରୁ ଯେ ଶୁଖେଇଥିନୁ ଲୁଗାପଟା, ସେ ପର୍ଯ୍ୟନ୍ତ ସବୁ ତୋଳି ସାରିଲୁଣି। ବର୍ଷା ବି ହେଉଛି, ଆଉ ବର୍ଷା ହେଲେ ବି ତୋଳିବା ପାଇଁ ବାଧ୍ୟ, ଏଇ ସଫା କରିବା ପାଇଁ ବାଧ୍ୟ, କାହିଁକିନା ସଫା ନ କଲେ ପୂଜା ହେଇପାରିବନି ଘରେ, ଠାକୁର ପୂଜା। କାହିଁକି ନା ଗାଁରେ ତ କହୁଥିଲି ମୁଁ ଏତେ ଗୁଡ଼ିଏ ନେଇପାରିବିନି। ନ୍ୟୁଜ୍ ହାତ କହୁଛି, ତୁ ଏଇଗାକୁ ଧ। କହୁଛି ତୁ ଏଇଗାକୁ ଧ, ମୋତେ ଗୋଟେ ବଡ଼ ମାଡ଼ିଆରେ ଦେଇଛି, ମୁଁ ଦେଇକି ଯିବି। ମୁଁ ଦେଖିବା ଟେକିବି, ଟେକି ପାରିଲେ ନେଇଯିବି। ଆଉ ବର୍ଷା ବି ହେଉଛି ଟିକେ ଟିକେ। ଆଉ ଛୁତିକା ଯେତେବେଳେ ହେଇଛି ତ ଯାହାହେଲେ ସଫା କରିବାକୁ ପଡ଼ିବ। ସେ ଶୁଖୁ କି ପଚୁ କି ସଡ଼ୁ, ଯାହା ହଉ ପଛେ ଆମେ ସଫା କରିବା କଥା ସଫା କରିବୁ। ପଳେଇଲୁ କି ତୁ? ପଳେଇଲୁ କି ଲୋ? ମୋତେ କିଏ ନେଇଯିବ ଏଇଠି। ଆ ଏକାକୁ ଟେକି ଟେକି ଇଏ ଗୋଟେ ଆଇଲା। ସାଙ୍ଗମାନେ ଦେଖନ୍ତୁ, ସିଏ ପିଆଜକୁ ପେଷ୍ଟ କରିକି ମୁଣ୍ଡରେ ନଗେଇଛି, ବୁଝିଲୁ, ମୁଣ୍ଡରେ ନଗେଇଛି ତାକୁ। ପୁଣି ତାକୁ ଘଣ୍ଟେ ରଖିବ, ମୁଣ୍ଡ ସଫା କରିବ। ବହୁତ ନାଟକ ବାହାର କରିଛି।
ମା ତ ଗାଧଉ ଗାଧଉ ଘଣ୍ଟେ ହେଇଯିବ ଆଉ।
ଚାଲ, ଭଲ କଲୁ ଆସିଲୁ, ଲୁଗା ନେଇଯିବା ଟେକି ଟେକିକି। ତାଙ୍କର ଦେଖିଲୁ ଲୁଗା ଗୁଡ଼ା ଓଦା ହେଇଯାଇଛି, କେତେ ଛୁଆ।
ତାଙ୍କର ହେଇଠି ଶୁଖଉଛନ୍ତି ସବୁ ନା।
ଦେଖନ୍ତୁ ସାଙ୍ଗମାନେ, ଏଇ ଛୁଆ ଗୁଡ଼ା, ହଷ୍ଟେଲ ଛୁଆ ଗୁଡ଼ା ଲୁଗା ଶୁଖେଇଛନ୍ତି ତ। ତାଙ୍କର ବର୍ଷା ହେଉଛି କାହିଁକି ନା ଦେଖିପାରୁଥିବେ ସାଙ୍ଗମାନେ, ସେ ଝିଅ ଗାର୍ଲ ଆଉ ବୟ ମାନେ କେମିତି ଆଜି ହଷ୍ଟେଲ।
ବୋଉ, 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 ରୁହ। ତମର ଆଜି କଣ ଏମିତି ଉଠିଯାଇଛି? ଏଇ ଭିଡ଼ିଓରେ ଜଣା ପଡୁନି, ଏମିତି ପୁରା ଉଠିଯାଇଛି, ଏମିତି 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 କି।
କ'ଣ ଉଠି ଯାଇଛି?
ଚୁଟି ଗୁଡ଼ା ଦେଖ, ସବୁ ଉପରକୁ ଉଠି ଯାଇଛି।
ହଁ କି? ଏ ଭଗବାନ, ତୁ କହନା, ମୁଁ ରୋଷେଇ ଘରେ ଗାଧେଇ ପଇଲି, ଏତେ ଗରମ ଲାଗିଲା ଯେ।
ବର୍ଷା ପକେଇଲା, ଲୁଗା ଧର, ନହେଲେ ସବୁ ଭିଜିଯିବ।
ହଉ ଯିବା। ଆଉ ଗାର୍ଲ ଆଉ ବୟ ହଷ୍ଟେଲ ସ୍କୁଲ, ଉପର ମହଲାଟା ହଷ୍ଟେଲ, ଆଉ ଦୁଇଟା ମହଲା କ୍ଲାସ୍ ଚାଲିଛି। ସେ ବେଚାରା ଦେଖନ୍ତୁ ନା କେମିତି ଶୁକୁନି ଲୁଗାପଟା ହେଉଛନ୍ତି। ଆଉ ଦେଖନ୍ତୁ ମେଘ କେତେ ଜୋରସେ ଆଇଲାଣି, ପୁରା ଅନ୍ଧାର କିଟକିଟି କରିକି ଆଇଲାଣି। ଆଜି ଆମକୁ ଲୁଗାଗୁଡ଼ା ଶୁଖେଇବାକୁ ଦେବନି, ଫାଇନାଲି ଇଏ ଦେବନି, କେଉଁଠି ଲୁଗାଗୁଡ଼ା ପଚିବ ଜଣା ପଡ଼ିଲାଣି। ତୁ କୁଣ୍ଢେଇବୁ ନା ମୁଁ କାଖେଇବି?
ଟେକୁଥିଲି, କୁଣ୍ଡେଇ ପାଇଲିନି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ଚାଲିଛି। ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ କ'ଣ ଆସିଛି ଦେଖନ୍ତୁ। ଆଉ ଅପା ବାଛୁଛନ୍ତି, ତାଙ୍କର ଚିଙ୍ଗୁଡ଼ି ଆସିଛି, ବଡ଼ ଚିଙ୍ଗୁଡ଼ି। ଆଉ ଇଏ ହେଉଛି ମଟନ୍। ଆଉ ଅଧା ଖାଆନ୍ତିନି ତ ଛୁଆ ଗୁଡ଼ା ଆମର ମଟନ୍, ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି। ବଡ଼ ଲୋକ ବି ଖାଇବେ ଚିଙ୍ଗୁଡ଼ି। ଚାଲିଛି ଦେଖନ୍ତୁ। ଆଉ ଆସନ୍ତୁ ଆମ ଘରକୁ, କିଏ କିଏ ଖାଇବେ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଆଉ ମଟନ୍, ମୁଁ ରୋଷେଇ କରିକି ଦେବି।
ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା ଆଉ ଆଳୁ ମିଶେଇକି ଭାଜୁଛି ପଖାଳ ଖାଇତେ। ଦେଖନ୍ତୁ, ଆମେ ଦୁଇଟା ପଖାଳ ଖାଉଛୁ। ଆଉ କିଏ କିଏ ଖାଇବେ ଆସନ୍ତୁ ଆମ ସହିତ। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜୁଛି, ସରିଆଇଲାଣି। ଏଠି ଭାଜିକି କାଢ଼ି ସାରିଲିଣି। ଆଉ ଏପଟେ ଦେଖନ୍ତୁ, ମସଲା ମଟନ୍ ପାଇଁ କଷୁଛି। କେତେ ଝାଳ! ବର୍ଷା ପାଗ ହେଲା ଯେ କ'ଣ ହେଲା, ରୋଷେଇ ଘରେ ବାମ୍ଫ ବାହାରି ଯାଉଛି ରୋଷେଇ କଲାବେଳକୁ। ସାଙ୍ଗମାନେ, ମୁଁ ଏଇଠି ମଟନ ମସଲା କଷିଲା ପୂର୍ବରୁ ମଟନ ଯେଉଁ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଗୋଳେଇ ଦେଇକି ତାକୁ ରଖିଦେଇଥିଲି। ଗୋଳେଇଥିଲି, ମସଲା ହେଇଗଲାଣି, ମସଲା ବାସିଲାଣି। ଆଉ କ'ଣ କରିବି ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଛାତରେ ଲୁଗା ଶୁଖେଇଲା ବେଳକୁ ଦେଖେଇବି, ବାକି ଦେଖେଇ ପାଇଲିନି। ଏଇଥିପାଇଁ ଯେ ଟାଇମ୍ ଆସିକି 11ଟା ହେଲାଣି। ମୁଁ କହିଲି ଶୀଘ୍ର ଶୀଘ୍ର ଆସିକି ଲୁଗା ଶୁଖେଇକି ଆଉ ରୋଷେଇ କରିବି, ସମସ୍ତେ ପୁଣି ଖାଇବେ, ଏତେ ଲୋକ। ମୋ ମୋବାଇଲ ନେଇବା ପାଇଁ ମନେ ହିଁ ନାହିଁ, ମୋବାଇଲଟାକୁ ଥୋଇ ଦେଇକି ପଳେଇଥିଲି। ଆଉ ବର୍ତ୍ତମାନ ଶୁଖେଇ ଦେଇଛି, ଶୁଖେଇ ଦେଇକି ପଳେଇ ଆଇଲୁଣି, ହେଇଗଲାଣି। ମେଘ ପୁଣି ଅନ୍ଧାର କଲାଣି। ଯାଉଛୁ ଏବେ ଦୁଇଟା ଯିମୁ ଆଉ ଲୁଗା ଗୁଡ଼ା ତୋଳିକି ଆଣିବୁ, କାହିଁକିନା ଯେଉଁ ଟିକେ ପାଣି ମରା ବି ହେଇଥିବ, ନହେଲେ ସେ ଓଦା ହେଇଯିବ। ଆସନ୍ତୁ, ଆପଣମାନଙ୍କୁ ତ ଶୁଖେଇବା ଦେଖେଇ ପାଇଲିନି, ଆଉ ନିଶ୍ଚୟ ଦେଖେଇବି ତୋଳିବା କେଉଁ ଭଳିଆ ଲୁଗା ଶୁଖେଇକି ଆସିଛି। ଆଉ ଶୁଖେଇବାର ତ ସୁବିଧା ନାହିଁ, ଆଉ କ'ଣ କରିବା। କାହ୍ନା, ଶୋଇବୁ ଆ। ସାଙ୍ଗମାନେ, ତରକାରୀ ବର୍ତ୍ତମାନ ହେଇଗଲାଣି। ଆଉ ବାପା ବୋଉ ଖାଇବାକୁ ମାଗିଲେଣି, ଏଇନା ଦିଆଯିବ, ଖାଇବେ ସେମାନେ।